327 with medicine.
327 With medicine.
ଆଜି ଡେଟ୍ରେ ୱିଥାଉଟ୍ ମେଡ଼ିସିନ୍ 137।
137।
ଆଚ୍ଛା, ଆପଣ ଆସିବା ପୂର୍ବରୁ?
ତାପରେ ଆସିଲା ପରେ ଦୀର୍ଘ 2 ବର୍ଷ ହେଲା ମୋର ଡାଇବେଟିସ୍ ଅଛି। ଟେଷ୍ଟ କରାଏ, ତାପରେ 2 ମାସ ହେଲା ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି, 2ଟା ମେଡ଼ିସିନ ବି ଖାଉଛି। ଯେତେବେଳେ ଏଠିକି ଆସିଲି, ଫାଷ୍ଟ ମୋର PPBSଟା 323 ଥିଲା।
ଆଚ୍ଛା, ଖାଇବା ପରଟା।
ଖାଇବା ପରଟା।
ଆଜ୍ଞା, କୁହନ୍ତୁ।
ମାନେ ଆଜିର କ୍ୟାମ୍ପରେ ହେଲା 4 ଡେଜ୍। 4 ଡେଜ୍ ଭିତରେ ମୁଁ 2 କେଜି ଲସ୍ କରିଛି।
ଓଜନ ଲସ୍ କରିଛନ୍ତି, ହଁ।
ଯେହେତୁ ଓଜନ 2 କେଜି ଲସ୍ କରିଛି, ସେଥିପାଇଁ ବି ମୁଁ ବି ବହୁତ ଖୁସି ଅଛି।
ଆପଣଙ୍କର ବି ରିପୋର୍ଟ ମୁଁ ଦେଖୁଛି, ଡେ ୱାନ୍ରେ PPBS ଥିଲା 226।
26।
ଆଜିର ଡେଟ୍ରେ ଅଛି 106 ଓନ୍ଲି।
106।
ଆଚ୍ଛା ମ୍ୟାଡ଼ାମ୍, ଆପଣ? ଆଜ୍ଞା ନମସ୍ତେ, ମୋ ନାଁ ଦେବାନନ୍ଦ ସ୍ୱାଇଁ। ଆଜି ଆମେ ଏଠି ଅଗସ୍ତି ନୂଆ ଗାଁରେ ଅଛୁ। ଏଇଟା ଆମର 41 ନମ୍ବର ବେଚ୍ ଚାଲିଛି। ଆମେ ଏଜିଟି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ଏଠି ଆମେ ଗୋଟେ ଡାଇବେଟିସ୍ ରିଭର୍ସାଲ୍ କ୍ୟାମ୍ପ କରୁ। All kinds of lifestyle disease ଆମେ ଏଠି ରିଭର୍ସ କରୁ। ଡକ୍ଟର ମାଧବ ନାୟକ ଅଣ୍ଡରରେ ଆମେ ଏଇ ପ୍ରୋଗ୍ରାମ୍ କରୁ। ଏଇଟା ଆମର 41 ନମ୍ବର କ୍ୟାମ୍ପ ଚାଲିଛି। ଆମର କିଛି ବହୁତ ଶିବିରାର୍ଥୀ ଆସିଛନ୍ତି। ଫୋର୍ଥ ଡେ ଆମର 5 ଡେଜ୍ର କ୍ୟାମ୍ପ, ଅଫଲାଇନ୍ କ୍ୟାମ୍ପ। ଆମର ଜଣେ ଶିବିରାର୍ଥୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା 4 ଦିନରେ ତାଙ୍କର କିଛି କ'ଣ ଡେଭଲପ୍ ହେଇଛି ନା କ'ଣ ହେଇଛି କ'ଣ ନାହିଁ। ସାର୍ ନମସ୍ତେ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଅଭିରାମ ଶାହ।
କେଉଁଠୁ ଆସିଥିଲେ?
ଘର ହେଉଛି ଆମର ଆନ୍ଦପୁର, କେଉଁଝର ଡିଷ୍ଟ୍ରିକ୍ଟରୁ। ମୋ ୱାଇଫ୍ ବି ଅଛନ୍ତି, ତାଙ୍କ ନାଁ ମୋନାଲିସା ରାଉତ। ଆମେ 2 ଜଣ ସାଙ୍ଗ ହେଇକି ଏଠିକି ଆସିଛୁ। ଏଇ ଶିବିର ବିଷୟରେ ଆମେ ଯେତେବେଳେ ଆମେ ଜାଣିଲୁ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ।
କେମିତି ଜାଣିବାକୁ ପାଇଲେ ଆମର?
ଏଇ ଶିବିର ବିଷୟରେ ଟିକେ ମୋବାଇଲରେ ଦେଖିଲା ପରେ ଜାଣିଲୁ। ତାପରେ ଆସିଲା ପରେ ଦୀର୍ଘ 2 ବର୍ଷ ହେଲା ମୋର ଡାଇବେଟିସ୍ ଅଛି। ଟେଷ୍ଟ କରାଏ, ତାପରେ 2 ମାସ ହେଲା ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି, 2ଟା ମେଡ଼ିସିନ ବି ଖାଉଛି। ଯେତେବେଳେ ଏଠିକି ଆସିଲି, ଫାଷ୍ଟ ମୋର PPBSଟା 323 ଥିଲା।
ଆଚ୍ଛା, ଖାଇବା ପରଟା।
ଖାଇବା ପରଟା। ପ୍ରଥମ ଦିନ ଯେତେବେଳେ ଏଇଠି ଆସି ମାପିନି 323। ତାପରେ ଧୀରେ ଧୀରେ ଏଠି ଯେଉଁ ଏଇ ଆଶ୍ରମରେ ଯେଉଁ ଲାଇଫଷ୍ଟାଇଲର ଚେଞ୍ଜ ହେଉଛି, ଏଠି ଯେଉଁ ଫିଜିଓଥେରାପି ନା ଯେଉଁ ଥେରାପି ସବୁ ଦିଆଯାଉଛି, ଆମର ଏଠି ନେଚରପାଥି ଉପରେ ଟିକେ ବଡ଼ିଟା ଯେମିତି ଡିଟକ୍ସ ହେଇଛି। ଏଇ 4-5 ଦିନ ଭିତରେ ମୁଁ ଦେଖୁଛି ଡେଲି ମୋର ବ୍ଲଡ଼ ସୁଗାର ଫାଷ୍ଟିଂ ଖାଇବା ପରେ ବି ଟେଷ୍ଟ ହେଉଛି, ତାର ବହୁତ ଡିଫରେନ୍ସ ଅଛି। ମୁଁ ଆସିଲା ଦିନଠୁ ଏଠି ମେଡ଼ିସିନ ବି ବନ୍ଦ କରିଦେଇଛି।
ଆଚ୍ଛା, ଆପଣ ଟୋଟାଲ ମେଡ଼ିସିନ ବନ୍ଦ ଅଛି?
ନା, ମୁଁ ଆସିଲା
ସାର୍ଙ୍କ ରିପୋର୍ଟ ଆମ ହାତରେ ଅଛି। ସାର୍ଙ୍କ ଆଜିର ଡେଟ୍ ହେଉଛି PPBS 137 only. ଠିକ୍ ଅଛି ସାର୍?
ଆଜ୍ଞା।
ଡେ ୱାନ୍ରେ ଆପଣ ଥିଲା 327।
327।
With medicine.
With medicine.
ଆଜିର ଡେଟ୍ରେ ୱିଥାଉଟ୍ ମେଡ଼ିସିନ୍ 137।
137।
ଆଚ୍ଛା, ଆପଣ ଆସିବା ପୂର୍ବରୁ ସମସ୍ତେ ବି ମୋତେ କଣ୍ଟାକ୍ଟ କରନ୍ତି, ରଜଦାକୁ କଣ୍ଟାକ୍ଟ କରନ୍ତି। ଆମେ ଯାହା କହିଥାଉ ଆମ କ୍ୟାମ୍ପ ବିଷୟରେ ଯେ ଆମେ ଏମିତି ଥେରାପି ଦେଉ, ଟ୍ରିଟମେଣ୍ଟ ପ୍ରୋସେସ୍ ଏଇଟା, ୱିଥାଉଟ୍ ମେଡ଼ିସିନ ରିଭର୍ସ ହେବ। ଆପଣ ଯାହା ବି କିଛି ଗୋଟେ ଆଇଡ଼ିଆ କରିଥିବେ କ'ଣ ହେବ କ'ଣ ନାହିଁ, ଆପଣ ଯାହା ଭାବିଥିଲେ ସେସବୁ ଏଠି ପାଇଛନ୍ତି?
ନା, ଯାହା ଆମେ ଭାବିଥିଲୁ ତାର ବହୁତ ଗୁଣରେ ଆମେ ଏଠି ଉନ୍ନତ ହେଇଛି। ଏଠି ଆମେ ଦେଖିଛୁ କେବଳ ସାର୍ଙ୍କର ଯେଉଁ ପ୍ରୋସେସ୍, ଯଦି ଆମେ ଲାଇଫଷ୍ଟାଇଲଟାକୁ ଟିକେ ଏଠୁ ଗଲା ପରେ ପରେ ଆମେ ଯଦି ଚେଞ୍ଜ କରିଦେବା, ତାହେଲେ ଆମେ ଏଇ ଯେଉଁ ରୋଗରୁ ଆମେ ନିଶ୍ଚୟ ଦୂରରେ ରହିବା, କିଛି ପ୍ରୋବ୍ଲେମ୍ ନାହିଁ।
Thank you, sir. ଆଜ୍ଞା ଆଜ୍ଞା ତ ଆପଣ ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ଥାଏ, ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥାଏ ଯେ ଆମର ଡାଇବେଟିସ୍ ହେଲା ମାନେ ଆମେ ଭୋକରେ ରହିବାକୁ ହେବନି, ଆମେ ରେଗୁଲାର ଇଣ୍ଟରଭାଲରେ କିଛି କିଛି ଖାଇବାକୁ ପଡ଼ିବ। କିନ୍ତୁ ଆମର ଏଠି କନସେପ୍ଟ ଟୋଟାଲ ଅଲଗା। ଆପଣ ଉପବାସ ଆରାମସେ ରହିପାରିବେ, ଫ୍ରୁଟ୍ସ ଖାଇପାରିବେ, ଯାହା ସବୁ ମିଥ୍ ଅଛି ସେସବୁ ଦୂର ହେଇପାରିବେ ଆପଣଙ୍କର।
ୟା ପୂର୍ବରୁ ଆମକୁ ତ ମୋତେ ବି ବହୁତ ଭୋକ ଲାଗୁଥିଲା। କିନ୍ତୁ ଏଠିକି ଆସିଲା ପରେ ପରେ ଯେଉଁ 5 ଦିନର କ୍ୟାମ୍ପରେ ମୁଁ ଅଦ୍ୟାବଧି ଦେଖିଛି, ଆମକୁ ଭୋକ ହିଁ ଲାଗୁନାହିଁ।
ଆଚ୍ଛା, ଆମେ ପହର ଦିନ ମାନେ କାଲି ଆପଣମାନେ ଫାଷ୍ଟିଂ ଥିଲେ, ତା ଆଗ ଦିନ ଯେତେବେଳେ କହିଲୁ ଆପଣ ଉପବାସ ରହିବେ ବୋଲି, ଆପଣ ମନକୁ କ'ଣ ଆସିଥିଲା, ରହିପାରିବି ନାହିଁ ଏସବୁ କ'ଣ ଆସିଥିଲା?
ସେଇଟା ହଁ, ମନ ଭିତରେ ତ ଚିନ୍ତା ଥିଲା ମୁଁ ରହିପାରିବି କି ନାହିଁ।
ମନ ଭିତରେ।
ବହୁତ ଚିନ୍ତା ଥିଲା। ଯାହା ହଉ, କିନ୍ତୁ ଫାଷ୍ଟିଂ କରିଛି, ବହୁତ ବଡ଼ କଥା। ଏଠି ଆସିଲା ପରେ ପରେ ମୁଁ ଦେଖୁଛି ସବୁ କିଛି ପରିବର୍ତ୍ତନ ହେବ।
ମ୍ୟାଡ଼ାମ୍ ନମସ୍ତେ।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ ମ୍ୟାଡ଼ାମ୍?
ମୋ ନାଁ ହେଲା ମୋନାଲିସା ରାଉତ।
ଆଚ୍ଛା, ଆପଣ ଯେଉଁ ଆସିଲେ, ଆପଣ ତ ଆକ୍ଚୁଆଲି ଏଜ୍ ଆଟେଣ୍ଡାଣ୍ଟ ଆସିଥିଲେ ସାର୍ଙ୍କ ସହିତ ବୋଧେ? ଠିକ୍ ଅଛି। ଆମେ କହିଥିଲୁ ଯେ ମ୍ୟାଡ଼ାମ୍ ଆଟେଣ୍ଡାଣ୍ଟ ନେଇ କାହିଁକି ରହିବେ, ବଡି ଡିଟକ୍ସ କରନ୍ତୁ। ଆମେ ଯେଉଁ ଆଡ଼ଭାଇସ୍ ଦେଇଥିଲୁ ଆପଣ ରାଜି ହେଇଥିଲେ। ଆଜି ଫୋର୍ଥ ଡେ ହେଲାଣି ଆପଣ। ଆମେ କହିକିରି ଆପଣ ଯାହା କହିଲେ ଠିକ୍ କହିଛୁ ଆମେ ନା?
ଆଜ୍ଞା, ଠିକ୍ କହିଛନ୍ତି।
ଆଜ୍ଞା, କୁହନ୍ତୁ।
ମୁଁ ମାନେ ଆଜିର କ୍ୟାମ୍ପରେ ହେଲା 4 ଡେଜ୍। 4 ଡେଜ୍ ଭିତରେ ମୁଁ 2 କେଜି ଲସ୍ କରିଛି।
ଓଜନ ଲସ୍ କରିଛନ୍ତି, ହଁ।
ଯେହେତୁ ଓଜନ 2 କେଜି ଲସ୍ କରିଛି, ସେଥିପାଇଁ ବି ମୁଁ ବି ବହୁତ ଖୁସି ଅଛି। ଆଉ ଓଭରଅଲି ଯାହା ବି ଆମେ ୟୁଟ୍ୟୁବରେ ଦେଖିଥିଲୁ, ଆମେ ଫେସବୁକ୍ରେ ଫାଷ୍ଟ ଦେଖିଥିଲୁ, ତାପରେ ମୁଁ ୟୁଟ୍ୟୁବ୍ ଯାଇକି ଦେଖିଥିଲି। ତାପରେ ତାଙ୍କୁ କହିଥିଲି ଯେ ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି। ତାପରେ ସିଏ ବି ଇଣ୍ଟରେଷ୍ଟ ନେଇଥିଲେ। ତାପରେ ଆମେ କଣ୍ଟାକ୍ଟ କରିଥିଲୁ। କରିଲା ପରେ ଆମେ ଆସିଥିଲୁ। ଆସିକି ଏଠିର ଏଠିର ଯେଉଁ ପରିବେଶ, ଯେଉଁ ଷ୍ଟାଫ୍ ମାନଙ୍କର କୋଅପରେସନ୍ ବି ଆମମାନଙ୍କୁ ବହୁତ ଭଲ ଲାଗିଥିଲା।
ରିପୋର୍ଟଟା ମ୍ୟାଡ଼ାମ୍?
ଆମେ ବି ଚାହିଁଲେ ଆମ ନିଜ ହାତରେ ସବୁ କିଛି ଅଛି। ଆମେ ଚାହିଁଲେ ସବୁ କିଛି କରିପାରିବା। ଆମ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ କରିପାରିବା, ଆମ ଜୀବନକୁ ଗୋଟେ ସୁନ୍ଦର ସୁଖମୟ ଜୀବନ ଆମେ ଯାପନ କରିପାରିବା।
ଆମେ ସବୁବେଳେ ଯେଉଁ ମେଡ଼ିସିନ ଉପରେ ଡିପେଣ୍ଡ କରୁଛନ୍ତି, ହଁ, ମେଡ଼ିସିନ ଖାଇଦେଉଛନ୍ତି, ମେଡ଼ିସିନ ଖାଇବାର ବି ଗୋଟେ ସାଇଡ଼୍ ଇଫେକ୍ଟ ରହୁଛି। ଆଜି ମେଡ଼ିସିନ ଡାଇବେଟିସ୍ ଅଛି କି କ'ଣ ଅଛି, ମୋଟାପା ଅଛି କି କ'ଣ ଅଛି, ଆମେ ଗୋଟେ ମେଡ଼ିସିନ ଖାଇଦେଲେ, କିନ୍ତୁ ସିଏ ଗୋଟେ ଅନ୍ୟ ଗୋଟେ ଡିଜିଜ୍ କି କରୁଛି, ଆଫେକ୍ଟ କରୁଛି ବୋଲି ସେମିତି କି ସାଇଡ଼୍ ଇଫେକ୍ଟ ନିହାତି ରହୁଛି।
ତାର ସାଇଡ଼୍ ଇଫେକ୍ଟ ରହୁଛି। ମେଡ଼ିସିନ ସବୁ allopathy medicine normally side effect ରହେ। ଆପଣ ଆଉ କ'ଣ କମ୍ପ୍ଲିକେସନ୍ ଥିଲା ମ୍ୟାଡ଼ାମ୍?
ସାର୍,
ଆପଣଙ୍କର ବି ରିପୋର୍ଟ ମୁଁ ଦେଖୁଛି, ଡେ 1ରେ PPBS ଥିଲା 226।
26।
ଆଜିର ଡେଟ୍ରେ ଅଛି 106 ଓନ୍ଲି।
106।
ଆକ୍ଚୁଆଲି ଏଠି ଆମେ ରୋଗକୁ ଭଲ କରୁଛୁ କ'ଣ, କିଛି ଏକ୍ସଟ୍ରା ମେଡ଼ିସିନ କିମ୍ବା ଅଲଗା ଜିନିଷ ଦେଉନୁ, ବାସ୍ ଆପଣଙ୍କୁ ନଲେଜ ଦେଉଛୁ, ଜ୍ଞାନ ଦେଉଛୁ ଯେ କ'ଣ କଲେ ବଡ଼ିରେ କ'ଣ ହେଉଛି, ମେକାନିଜମ୍ କେମିତି ୱାର୍କଆଉଟ୍ କରୁଛି, ଆମର କ'ଣ କ'ଣ ଭୁଲ କରୁଛେ, ଅନାବଶ୍ୟକ କେମିତି ଖାଇବା ଦ୍ୱାରା ଅସୁବିଧା ହେଉଛି, ସେସବୁ ଜିନିଷ ଦିଆଯାଏ। ଆପଣ ତ ମ୍ୟାଡ଼ାମ୍ କହୁଥିଲେ ଏଗେଇନ୍ ଆସିବେ ବୋଲି।
ଆଜ୍ଞା।
କାହିଁ, କ'ଣ ମାନେ କ'ଣ ଫିଲ୍ କରି କହିଲେ ସାର୍ ମୁଁ 6 ମାସରେ ବର୍ଷରେ ଆଉ ଥରେ ଆସିବାକୁ ଚାହୁଁଛି?
ସାର୍, ବଡି ଡିଟକ୍ସ କରିବା ନିହାତି ଜରୁରୀ।
ରୋଗ ଥାଉ କିମ୍ବା ନଥାଉ।
ରୋଗ ଥାଉ କିମ୍ବା ନଥାଉ, ଆମେ ମାନେ କ'ଣ କରୁଛନ୍ତି, ଆମ ଲାଇଫଷ୍ଟାଇଲ୍ ତ ଆମେ ପୁରା ଏଇଭଳି, ଆମେ ଯେଉଁଭଳି ଭାବରେ ଆମେ ଏଇଠି ଲାଇଫଷ୍ଟାଇଲ୍ 4 ଦିନ ହେଲା ମାନେ ବଞ୍ଚିଛୁ, ସେମିତି ଆକ୍ଚୁଆଲି ନିଜ ପର୍ସନାଲ୍ ଲାଇଫ୍ରେ ଆମେ ବଞ୍ଚିପାରିବୁନି। ନିହାତି କେଉଁଠି ନା କେଉଁଠି କମ୍ ବେଶୀ ରହିବ।
କିଛି ନେଗ୍ଲେକ୍ଟ ହେଇଯିବ।
ନିହାତି ନେଗ୍ଲେକ୍ଟ ରହିବ। ତ ସେଥିପାଇଁ ମୁଁ ଚାହେଁ ଯେ ଆମେମାନେ କିଛି ନା କିଛି ବର୍ଷରେ ଥରେ କିଛି ନହେଲେ ବଡ଼ିଟା ଡିଟକ୍ସ ହେଇଯାଉ। ବଡି ଡିଟକ୍ସ ହେଇଗଲା ପରେ ଆପଣଙ୍କର କୌଣସି ରୋଗ ରହିବନି। ଫାଷ୍ଟିଂ ତ ମାନେ ମୁଁ ଏଇ କ୍ୟାମ୍ପରେ ଯେତିକି ଜାଣିଲି ଯେ ଫାଷ୍ଟିଂ ହେଉଛି ମାନେ ପାର୍ଟ ଅଫ୍ ମାନେ ଲାଇଫ୍,
ଲାଇଫ୍, ଏକ୍ଜାକ୍ଟଲି।
ଗୋଟେ ଜୀବନ ଗୋଟେ ମାନେ ଅଙ୍ଗ ବି କହିବାକୁ ଗଲେ।
ଆମର ପୁରୁଣା ମାନେ ସନାତନ ଧର୍ମର ମଧ୍ୟ ଦେଖନ୍ତୁ, ଏକାଦଶୀ ଉପବାସ, ପୂର୍ଣ୍ଣିମା ଉପବାସ, ଏସବୁ ତ ଥିଲା କେବଳ ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ କରିବା ଉଦ୍ଦେଶ୍ୟରେ ଥିଲା। କିନ୍ତୁ ଭଗବାନଙ୍କ ନାଁରେ କହିଲେ ଆମେ ସେଇଟା କରିବାର ଅଧିକ ଆଗ୍ରହ ରହିବ କିମ୍ବା କରିପାରିବା, ସେ ଉଦ୍ଦେଶ୍ୟରେ କୁହାଯାଇଥିଲା। ମାତ୍ର ଆକ୍ଚୁଆଲି ଆମର ମୁନି ଋଷିମାନେ ବହୁତ ଜ୍ଞାନୀ ଥିଲେ, ଯେଉଁ କାରଣରୁ ସେମାନେ ଏସବୁ ପ୍ରୋଟୋକଲ୍ କରିଥିଲେ ଯେ ଆପଣ ଉପବାସ ରୁହନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବ, ସେ ପ୍ରକାର।